है अंडा।
ये अंडा बहुत टेस्टी होता है। हाय।
अंडा मछली का।
बहुत टेस्टी खाना।
एक बार मछली का अंडा खोल के देखो, मछली है किसके अंदर।
अरे, अंडा छोटा रहता है इसका।
अच्छा।
खाना।
और यार, गलत दिखा। नहीं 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 नहीं, वीडियो बंद होने के बाद खाऊंगा।
मुझे ही खाने का। अच्छा। गु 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 दूर।
दूर।
ମୁଣ୍ଡ ଦିଟା ପକେଇଦବ। ମୋ ଛୁଆ ଦେଖି ମା ଖାଉଛି।
କହିଲା ବେଳେ ଭିଡ଼ିଓ କରିଲା ପରେ ଖାଇବ।
मैं नहीं बोला, मैं सिर्फ बैडमिंटन का वीडियो बनाने को बोला था। बैडमिंटन का वीडियो बनाने को बोला था मैंने।
ले।
अंडा क्यों दिया?
अच्छा नहीं लगा? कुछ खाना नहीं आता है तुझे, कुछ खाना नहीं आता। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11:30। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ନା କ'ଣ କରୁଥିଲି ନା, ତ ମାଛ ଖାଉଥିଲି। ଆଉ ମୁଁ ନା ଭଜା ମାଛ ବହୁତ ଭଲସେ ଖାଏ, ଝୋଳ ପଡ଼ିଲେ ଜମା ଖାଇ ହିଁ ହୁଏନି। ତ ଦେଖ, ଏଠି ଦେଖନ୍ତୁ, ଏଟା ହେଲା ଏଲସି ମାଛ, ଯେଉଁଟା ଶସ୍ତା ମିଳୁଛି। ହଜବେଣ୍ଡ ନେଇ ଆସନ୍ତି। ତିନିଟା ମାଛ ପୁରା ମିଳୁଛି, ଶସ୍ତା ମିଳୁଛି ଏଠି। ଏଠି ଶସ୍ତା ମିଳେନି। ତ ଏଲସି ମାଛର ମଜା ମୁଁ ନେଇସାରିଲିଣି। ଆଉ ଏଠି ସେ ଭାଜିକି ଯାଇଛନ୍ତି ଗାଧେଇ। ଏଠି ବସେଇ ଦେଇକି ଯାଇଛନ୍ତି କ'ଣ ଝୋଳ। ଏଠି ଦେଖନ୍ତୁ, ଝୋଳ ରେଡ଼ି ହେଉଛି। ଆଉ ଏଠି ସବୁ ଟିକେ ବିଖରା ବିଖରା ହେଇଛି, ମୁଁ ଏଠୁ ସବୁ କ୍ଲିନ୍ କରିବି। ଆଉ ମସଲା କରିଦେଇଥିଲି, ମସଲା ଡବାରେ ପୁରେଇବି। ସକାଳୁ କାଢ଼ା ହେଇଛି, କାଢ଼ା ପିଇ ପାରୁନି, ଟାଇମ୍ ନାହିଁ। ଆଉ ମାଛ ଯେ ଖାଇଲି, ବହୁତ ଗୁଡ଼ା ଖାଇଦେଲି, ଅଜବ ଲାଗୁଛି ଏବେ ଟିକେ। ମୁଁ ଏବେ ଟିକେ ନା ଲେମ୍ବୁ ପାଣି ହଉ, ଇଏ ହଉ, ଟିକେ ମୁହଁରେ ମାରିବି, ଲେମ୍ବୁ ଟିକେ ମୁହଁରେ ମାରିବି ଭାବୁଛି, କାରଣ ଖାଇବା ଟାଇମ୍ ତ ହେଇଗଲାଣି। ଏମିତି ଖିଆ ହେବ। ମୋ ପାଇଁ ମାଛ ପକେଇବିନି, ମାଛ ମୁଣ୍ଡ ପକେଇବି। ତ ଚାଲନ୍ତୁ, କାମ ସରେଇଦେବା। ବିଟୁ ରାଜା, ଆଉ ବିଟୁ ରାଜା ଏଠି ବସିଛି। ଏଠି ବୋଲେ କ'ଣ କର ଦେଖିବା। ଏଇଟା କାଲି ନୂଆ ନେଟ୍ ଆସିଛି, କାରଣ ବେଡ଼୍ ବଡ଼ ଯୋଗୁରୁ ନେଟ୍ ବି ହେଲାନି। ତ କାଲି ନୂଆ ନେଟ୍ ଆସିଛି, ଆଉ ଏମିତି ହିଁ ଛାଡ଼ି ଦେଇଛି, କାରଣ ଲଗେଇତେ ଅସୁବିଧା ହେଉଛି। ଆଉ ଏଇଟା ବିଟୁ ରାଜା ସକାଳୁ ସକାଳୁ ଯାଇ ତାର ବ୍ୟାଡ଼ମିଣ୍ଟନ ନେଇକି ଆସିସାରିଲାଣି। ଆଜି ଖେଳ କରିବ ସେ, ଆଜି ଖେଳିବ।
ऐसे क्यों घुसाने निकल रहा है?
खराब मत करना, बार बार खराब कर देता है सब चीज़। मैं जा रहा हूँ, देखो पापा का टाइम हो गया, 12 बज गया। ठीक है, 12 बजे पापा खाएंगे अभी।
नहीं नहीं, निकाल ले, निकाल ले, देखो।
हाँ, देख ली पापा, टाइम नहीं है ना।
देखो।
अभी ये साइड कर, बाद में दिखाना, बाद में 4 बजे जब खेलने जाएंगे तब दिखाएंगे, ठीक है? खोल के दिखाना, ठीक है? अब रख रहे हैं, ठीक है? तो ଏବେ ପାପା ଖା ଟାଇମ୍ ହେଇଗଲା। अभी ଏବେ ନା ମୁଁ ଚଟିଆ ଫଟିଆ ବେଶୀ ଖାଇବା ଟିକେ ରେଡ଼ି କରିଦିଏ। हाँ, ऐसा है मिट्टू जगह। चलो। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା, 5:30 ହେଲାଣି। ତ ମୋ ପଛପଟେ ନେଟ୍ ଦେଖିବ। କାଲି ରାତିରେ ଯେଉଁ ନେଟ୍ ଲଗେଇଥିଲି ନା, ଛୁଆ କ'ଣ କରିଛି ନା, ତ ସାଇଡ଼୍ କରିଦେଇକି ଆଉ ପିଲୋ ଫିଲୋ ରଖିଦେଇକି, ମାନେ ସାଇଡ଼୍ ହେଇକି ରହିଛି ନେଟ୍ଟା ପୁରା। ଆଉ ଏପଟେ ପୁରା ନେଟ୍ ହେଇକି ରହିଛି। ଛୁଆ କହିଲା ଯେ ମାମା, ଏଇଭଳିଆ ରଖିବା ଆଉ ଶୋଇଲା ବେଳକୁ ପୁଣି ଲଗେଇଦେବା। ମୁଁ କହିଲି ଠିକ୍ ଅଛି, କିନ୍ତୁ ନେଟ୍ଟା ଟିକେ ଅଡ଼୍ ଦେଖାହେଉଛି ନାଇଁ? ନେଟ୍ ଟାଙ୍ଗିକି ରହିଲେ ଯେମିତି ତ ଟିକେ ଅଡ଼୍ ଦେଖା ମୋତେ। ଅଡ଼୍ କ'ଣ, ମୋତେ ଲାଗୁଛି ଗୋଟେ ସାଇଡ଼୍ ହେଇକି ତ ଅଡ଼୍ କାହିଁ ଦେଖାଯିବ, ଅଡ଼୍ ହିଁ ଦେଖାଯାଉଛି। ତ କିଛି କିଛି କରାଯାଇ ପାରିବନି ସେମିତି। ତ ଖୋଲିକି ବାର ବାର ଲଗେଇଲା ନା ଅସୁବିଧା ହେଉଛି, ବାର ବାର ଚଢ଼, ବାର ବାର ଲଗାଅ। ତ ସେମିତି ମୁଁ ଛାଡ଼ିଦେଲି, ଠିକ୍ ଅଛି। ତ ତାପରେ କ'ଣ ନା କେତେ ଦିନ ପାଇଁ ନେଟ୍ ଲଗାହବ? ତାପରେ ତ ଫ୍ୟାନ୍ କଣ୍ଟିନ୍ୟୁ ଯେବେ ଏସି ଫ୍ୟାନ୍ ଚାଲିବନି ତ ମଶା ରହିବନି। ମଶା ପାଇଁ ନେଟ୍ ବି ନୂଆ ଆସିଛି କାଲି। ତ ମଶା ବହୁତ ଜୋର ହେଉଛନ୍ତି, ତ ସ୍ପ୍ରେ ଅଲ୍ ଆଉଟ୍ କିଛି କାମ କରୁନି। ମୁଁ ମନେ ପକାଉଛି ପାଣି ଖୋଲିକି ଆସିଛି କି ନାହିଁ। ତ ଏବେ ନେଟ୍ ତ ଲଗେଇଦେଲେ, ତ ଆଜି ଦ୍ୱିପହରେ ବହୁତ ଜାଦା ମାନେ ବେଶୀ ଶୋଇଗଲା ନା, ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ସକାଳୁ ଫ୍ରେଶ୍ ଏଇଥିପାଇଁ ଲାଗୁନା, ନିଦ ଭୋଗ ହେଉନି। ଆଉ ରାତି ଟିକେ ଲେଟ୍ ହେଇଗଲା ବେଳକୁ ମୋ ନିଦ ଆସ୍ତେ ଆସ୍ତେ ଲେଟ୍ ହେଇଯାଉଛି, ଆଉ ମୋର ଠିକ୍ ଟାଇମ୍ରେ ସକାଳୁ ନିଦ ଭାଙ୍ଗିଗଲା ବେଳକୁ ମୋ ନିଦ ଭୋଗ ହେଉନି। ତ ସେ ମୋତେ ସକାଳୁ ମୋତେ ଫ୍ରେଶ୍ ଲାଗେନି ଟିକେ।
ଆଉ କେତେବେଳେ ଜଲ୍ଦି ଶୋଇଗଲେ ଫ୍ରେଶ୍ ଲାଗେ, କିନ୍ତୁ ଏଇଙ୍କର ବି ସିଫ୍ଟ ଚାଲିଲେ ରହିଲେ ଘରେ ମୋତେ ଫ୍ରେଶ୍ ଲାଗେନି, କାରଣ ଶୋଇତେ ହିଁ ଦିଅନି। ଆସିବେ ନା ପୁରା ଖାଇବା ପିଇବା କରିବେ, 12ଟାର ମାନେ 12ଟା ବେଳକୁ ଖାଇତେ ବସିବେ, ଆଉ ଖାଇକି ବେଡ଼୍ ବେଳକୁ ଗୋଟେ, ସେତେବେଳକୁ ନିଦ ବି ହେଇଯାଉଛି। ଆଉ ବାପ ଛୁଆ ଯେହେତୁ ଛୁଆରେ ସ୍କୁଲ ଛୁଟି ଅଛି, ଛୁଆ ଘରରୁ ସିଏ ବି ଶୋଉନି, ଆଉ ବାପ ଛୁଆ ପୁରା ମାରପିଟ ଲାଗିବା ଲାଗିବେ, ଆଉ ବିଚାରା ମୁଁ ମଝିରେ ପିସି ଯାଉଛି ଖାଲି। ତ ମୋ ନିଦଟା ବି ଚାଲିଯାଉଛି। ଆଉ ସେପଟ ରୁମ୍ରେ ଏମିତି ବି ବେଡ଼୍ ଫେଡ଼୍ କିଛି ନାହିଁ, ବେଡ଼୍ ଥିଲେ ବି ସେଠି ଶୋଇ ବି ହେବନି, ମଶାରୀ ଫଶାରୀ ଦରକାର। ଆଉ ତାପରେ ଅଲଗା ଶୋଇବା ଟିକେ ଇଏ ଲାଗୁଛି ଛୁଆକୁ ଛାଡ଼ିକି, ତ ସେଇଟା ବି ଭଲ ଲାଗୁନି। ତ ମୁଁ ଏବେ ନା ଛାତରେ 2 ବାଲ୍ଟି କପଡ଼ା ଶୁଖେଇଥିଲି, ନେଇକି ଆସିଲି, ରଖିଛି। ଆଉ ମୁଁ ଦ୍ୱିପହରେ କିଛି ବି ଖାଇନି। ଆପଣ ବିଶ୍ୱାସ କରିବେନି, ମୋତେ ଲାଗୁଛି ମାଛର ଅଭିଶାପ ପଡ଼ିଗଲା ମୋ ଉପରେ। ଯେମିତି ମାଛ ପାଣି ବିନା ରହିପାରେନି, ମୁଁ ଏବେ ସେଇଭଳିଆ ମୋତେ ଫିଲ୍ ଲାଗୁଛି। ମୁଁ ଯେ ମାଛ ଭଜା ଖାଇ ଦେଇଥିଲି 4ଟା, ବାପରେ ଏତେ ଶୋଷ ଲାଗୁଛି, ଏତେ ପାଣି ମୁଁ ପିଇ ସାରିଲିଣି, ଫିର୍ ବି ମୋତେ ଭୋକ ଲାଗୁନି, ଖାଲି ଶୋଷ ହିଁ ଲାଗୁଛି। ମୋତେ ଲାଗୁଛି ମାଛର ଅଭିଶାପ ପଡ଼ିଛି ବୋଧେ, କି ସେ ଯେମିତି ପାଣି ବିନା ରହିପାରେନି, ମୁଁ ବି ସେମିତି ପାଣି ବିନା ରହିପାରୁନି। ଆଉ ମୋତେ ଏବେ ଖାଇବା ବି ମୁଁ ଖାଇନି କିଛି ବି। ସକାଳୁ ମୁଁ ଗାଧେଇ ଆସି ବିସ୍କିଟ୍ ଖାଲି ମୋର ଦେଇକି ମାଛ ଭଜା ଖାଇଥିଲି। ସେଇ ମାଛ ଭଜା ହିଁ ମୋର ମାନେ ପାଣି ଖାଲି ଶୋଷ ଲାଗୁଛି, ଶୋଷ ଲାଗୁଛି। ମୁଁ ମାନେ ଏମିତି ମାଛ ଖାଇସାରିଲା ପରେ ଟିକେ ଅଜବ ଅଜବ ଲାଗିଲା ମୋତେ, ଯେମିତି ଖଟା ଖାଇବାର ଇଚ୍ଛା ହେଲା। ତ ମୁଁ ଖଟା ଫଟା ବି ଖାଇଲି, ମୋତେ ଏତେ ମୁହଁ ମୋର ଅଜବ ଲାଗିଲା ନା, ଯେମିତି ମାଛ ଟିକେ ଖଟା ଫଟା ହେଲେ ଭଲ ଲାଗେ। ମୋତେ ଏବେ ବି ମାଛ ସ୍ମେଲ୍ ଖଟା ଏମିତି ବି ଆସୁଛି ଅଜବ। ମୋତେ ଏବେ ଲେମ୍ବୁ ପାଣି ପିଇତେ ଇଚ୍ଛା ହେଉଛି, ଥଣ୍ଡା ଫଣ୍ଡା ପାଣି ପିଇ ଇଚ୍ଛା ହେଉଛି, ଆଇସ୍କ୍ରିମ୍ ଖାଇତେ ଏମିତି ଇଚ୍ଛା ହେଉଛି। ଭାତ ଟୋଟାଲି ଖାଇତେ ଇଚ୍ଛା ହେଉନି। ଭାତ ମାଛ ତରକାରୀ ଏବେ ବି ଅଛି, ମୁଁ ଖାଇନି, ହବ ଯଦି ରାତିକି ଖାଇବା। ରାତି କ'ଣ ରୋଷେଇ ହେବ ମୁଁ ବି ଜାଣିନି। କିଛି ପରିବା ବି ନାହିଁ, ବାଇଗଣ ହିଁ ପଡ଼ିଛି, ନାଡ଼ି ହିଁ ପଡ଼ିଛି। ଆଜି ପରିବା ପାଇଁ ଯାଇଥିଲି, ଯେହେତୁ ଲେଟ୍ ହେଲା, ମାଛ ଶସ୍ତା ପାଇଲେ ଇଏରେ। ତ ଏବେ ମୁଁ ଛୁଆ ପାଇଁ କ'ଣ ବନେଇ, ମ୍ୟାଗି ହିଁ ବନେଇଦେବି, ଆଉ ମ୍ୟାଗି ହିଁ ଖାଇବ ସିଏ। ଭାତ ବି ଅଛି, ଦେଖିବା ରାତି କ'ଣ କରିବି ବନେଇ। ଆଉ ମଟର ଫଟର କିଛି ବି ଭିଜେଇ ନାହିଁ, ଭୁଲି ଯାଇଛି। ଆଉ ସେଇଭଳିଆ ଲୋକ ବାହା ହେଇଛି, କ'ଣ କରିବି। ତ ଚାଲନ୍ତୁ, ଏବେ କ'ଣ କରିବି ମୁଁ ବି ଜାଣିନି। ଏବେ ମୋତେ ଶୋଷ ଲାଗିଲା, ମୁଁ ଯାଇ ପାଣି ପିଇବି। ମୁଁ ଉଠିଲି, ପାଣି ପିଇଲି, ପାଣି ପିଇ ପିଇ ଶୋଇଥିଲି। ଆଉ ମୋତେ ଏବେ ନା ଖଟା ଫଟା ଖାଇତେ ଇଚ୍ଛା ହେଉଛି, କାରଣ ମୁହଁର ଟେଷ୍ଟ ନା ଖାଲି ମାଛ ମାଛ ହିଁ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ ଖାଇବା କ'ଣ ନାହିଁ। ଚଟପଟା କିଛି ଗୋଟେ ଖାଇତେ ଇଚ୍ଛା ହେଉଛି, ଚଟପଟା, ଭାତ ଭାତ ଇଏ ନୁହେଁ, ଚଟପଟା ଖାଇତେ ଇଚ୍ଛା ହେଉଛି। ତ ଦେଖିବା ୟାଙ୍କ ପାଇଁ କ'ଣ କରିବି। ଭାବୁଛି ଭାତ ଏତିକି ଅଛି, ଭାତ ତରକାରୀ ଅଛି, ଗରମ କରିଦେଇ ରାତିରେ ମା ଛୁଆ ଖାଇଦେବୁ ଆମେ, ଆଉ ପ୍ଲସ୍ ବିଲାତି ଫିଲାତି ଟିକେ ପୋଡ଼ିକି ଖାଇଦେବୁ। ମୁଁ ଭାବୁଛି କରିବି କ'ଣ ମୁଁ ଜାଣିନି, ମୁଁ ଭାବିଛି ଏମିତି ହେଲା। ମୁଁ ଭାବିଲେ ମୋ ଭାବନା କି ମୋର ଇଚ୍ଛା କେବେ ଆଜି ପର୍ଯ୍ୟନ୍ତ ପୂରଣ ହେଇନି କି ହେବ ବି ନାହିଁ। ହେଲା, ମୁଁ ଭାବୁଛି ଯା। ତ ଏବେ ଫିଲହାଲ ମୁଁ ଯାଉଛି ଟିକେ ମୁହଁ ଟେଷ୍ଟ ପୁରା ଚାଲିଯାଇଛି, ମାନେ ଯେମିତି ଚାଲିଯାଇଛି, ମାନେ ଟେଷ୍ଟ ଅଛି। ମାଛ ଖାଇଲା ମୁଁ ମାନେ ଖରାପ ଲାଗୁଛି, ପୁରା ମାଛ ମାଛ ହେଇ ଲାଗୁଛି, ଗରମ ହେଉଛି ମାଛର। ମତଲବ ଇଲିଶି ମାଛ ଖାଇଲା ପରେ ଏଇ ହାଲ ହୁଏ, ମୁଁ ଜାଣିଛି। ଛୋଟ ଘରୁ ନା ପୁରା ଭାଜିଲା ପରେ ପୁରା। ଆଉ ଦ୍ୱିପହରେ ବି ମୋତେ ମାଛ ସ୍ମେଲ୍ ଆସୁଛି, ଶୋଇଲା ବେଳେ ମାଛ ସ୍ମେଲ୍। ତ ଚାଲନ୍ତୁ ଯିବା। ଆଉ ଛୁଆ ତ ବ୍ୟାଡ଼ମିଣ୍ଟନ ନେଇକି ଯାଇଛି, ଯାଇକି ବାହାରେ ଖେଳୁଛି। ମାନେ ମେନ୍ କ୍ଲାସ୍ ସେ ଯେଉଁ ଜିନିଷ ଆଣେ ସେ ଖେଳେ ହିଁ ନାହିଁ, ବାହାରେ ପିଲାଙ୍କୁ ଦେଇକି ଭାଙ୍ଗେ। ସେଇଥିପାଇଁ ତାକୁ ଜିନିଷ ଦେବା ପୂର୍ବରୁ ଆମେ 10 ଚିନ୍ତା କରୁ। ତ ଏବେ ଚାଲିଲୁ ମୋ ବ୍ୟବସ୍ଥା କରତେ, ଟିକେ ଯେମିତି ଖଟା ମଟା ଟିକେ ଖାଇବା। ମୋର ଜଲଜିରା ମତଲବ ହାଜମଲା ନାହିଁ, ହାଜମଲା ଥିଲେ ମୋର ଟେଷ୍ଟ ଟିକେ ଚେଞ୍ଜ, ହାଜମଲା ହିଁ ସରିଯାଇଛି। ତ ଚାଲନ୍ତୁ ଯିବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଆସିଲି ମୁଁ କିଚେନ୍କୁ। ଏବେ ହେଲାଣି 8ଟା। ତ ମୁଁ ଦ୍ୱିପହର ସାରା କିଛି ବି ଖାଇନି, ସକାଳୁ ବି ଖାଇନି, ଖାଲି ମାଛ ଭଜା ଖାଇକି ମୋ ହାଲତ ଏମିତି ମାଛ ରକ ହେଇକି ମୁଁ ଖାଲି ରହିଛି, ଖାଲି ପାଣି ପାଣି ପାଣି। ଏବେ ବି ମୋତେ ମାନେ ପାଣି ଶୋଷ ବି ଲାଗୁଛି, କିନ୍ତୁ ଟିକେ ଟିକେ ଭୋକ ଲାଗୁଛି। ତ ମୁଁ ଭାବିଲି କ'ଣ ନା ଟିକେ ଟିକେ ଭୋକ ଲାଗୁ ତ ଖାଇଦେବା। ଆଉ ମୁଁ ଆସିଗଲି କିଚେନ୍କୁ, ଆଉ ଗରମ କରୁଛି। ମୁଁ ଭାବିଲି ଛୁଆକୁ ବି ଭାତ ଫାତ ଟିକେ ଖୋଇଦେବି। ଭାତ ବେଶୀ ତ ନାହିଁ, ଫିର୍ ବି ରୁଟି ଫୁଟି ଅଛି, ବନେଇକି ଖୋଇଦେବି ଟିକେ ତାକୁ। ଖୋଇଦେଲେ ମାଛ ହେଇକି ହେଇଯିବ, ଟେନସନ୍ ଫ୍ରି ହେଇଯିବ। କିନ୍ତୁ ଟେନସନ୍, ବଡ଼ ଟେନସନ୍ ହେଲା ମୋର ହଜବେଣ୍ଡ, ମାନେ ସିଏ ଖାଇବା ବିନା, ତାଙ୍କୁ ଖାଲି ଭଲ ଖାଇବା ଦରକାର। ଆଜି ନା ପରିବା ପଡ଼ିଛି ଖାଲି ବାଇଗଣ ଆଉ ଛୁଇଁ ଛୁଇଁ ସଜନା ନାଡ଼ି ପଡ଼ିଛି, ଆଉ କିଛି ପଡ଼ିନି। ମୁଁ ଏଠି ବିଲାତି ପୋଡ଼ୁଛି ଗୋଟେ, କାରଣ କିଛି ନାହିଁ, ଖାଲି ମାଛ ଅଛି ନା, ବିଲାତି ଟିକେ ଚଟଣି କରିଦେବି, ଭାତ ଟିକେ ଗରମ କରି ମାଛ ଫାଛ ଗରମ କରିବି। ଆଉ ଭାତ ତ ଭାତ ଟିକେ ଗରମ କରିବା ନା, ବସେଇବା, ବସେଇଦେବା ଭାତଟା। ଆଉ ତାକୁ ପଚାରିଲି ଖାଇବ କି ନାହିଁ, ସେ ତ ମନା କରୁଛି, ଫିର୍ ବି ମୁଁ ତାକୁ ଡାକି ଟିକେ ଦେଉନା, ନ ଖାଇଲେ ହେବନି। ଆଉ ଯେଉଁ ରାତିରେ କ'ଣ ରୋଷେଇ କରିବି ମୁଁ ବି ଜାଣିନି।
ହଜବେଣ୍ଡ ଆଜି କ'ଣ ଖାଇବା, ତାଙ୍କ ପାଇଁ ଏକ୍ସଟ୍ରା କିଛି ପୁଣି କରିବାକୁ ପଡ଼ିବ ମୋତେ। ମାନେ ଟେନସନ୍ ଏମିତି ଛୋଟ ମୋଟ ଟେନସନ୍ ନୁହେଁ, ଟିକେ ଟିକେ କଥା ଚିଲେଇବା, ଗାଳି ଦେବା ହଜବେଣ୍ଡଙ୍କ ନିୟମ ସେଇଟା ହେଇଗଲାଣି ଏବେ। ଆଉ ସେ ଜିନିଷ ବହୁତ ହର୍ଟ ବି, ମାନେ ବହୁତ ଖରାପ ବି ଲାଗୁଛି। କ'ଣ କରିବା, କିଛି କରିପାରିବେନି, ହାତରେ କିଛି ନାହିଁ। ହାତ ଶୁଣିବି, ଚୁପଚାପ ରହିବି। ଏଠି ଭାତ ମୋର ଗରମ କରୁଛି ମୁଁ। ଭାତର କ୍ୱାଣ୍ଟିଟି ବହୁତ ଅଛି, ହେଇଯିବ। ନହେଲେ ମୁଁ ରୁଟି ବି, ମାନେ ଅଟା ବି ଅଛି, ରୁଟି ବି କରିନେବି। ଖାଇଲେ ତ ଭଲସେ ଖୋଇଦିଅନ୍ତି। ଆଉ ଭାତ ହେଇଗଲା, ଗରମ ହେଇଗଲା ନା। ଡେକ୍ଚି କରେ ମୁଁ ଟିକେ ଢଙ୍କେଇ ଦେଲେ ସେ ବାମ୍ଫଟା ଟିକେ, ଢାଙ୍କୁଣୀ ପକେଇ ଦେଇଛି, कोई बात नहीं, ଥାଳିଟାକୁ ଢାଙ୍କି। ଚାଲନ୍ତୁ, ଏଟା ବି ଟିକେ ଜଳିଗଲାଣି, ମାଛ ତରକାରୀ ବସେଇଦେବା ପାଇଁ ଟିକେ ମୁଁ ଆଜି। ଆଉ ଏ ମାଛ ଆହୁରି ବି ଅଛି, ମାନେ ମୋତେ ଟିକେ ଖାଇତେ ବି ଇଚ୍ଛା ନାହିଁ। କାଲିକି ମାନେ ସକାଳୁ ଖାଉନି। କାଲି କ'ଣ ହେଲା ନା, ରାତିରେ ବାହାରୁ ଖାଇବା ନା, ସେଟା ବି ଫିଙ୍ଗା ହେଲା। ଖାଇବା ଏତେ ଫିଙ୍ଗା ହେଉଛି ନା, କାରଣ କାଲି ଆମେ ଯାଇଥିଲୁ ଯେ ବର୍ଥଡ଼େ ପାର୍ଟିରେ, ସେଠି ଖାଇଦେଇକି ଆସିଲା। ଆଉ ତ ଆସିଲା ପରେ ନା କିଛି ଖାଇତେ ଇଚ୍ଛା ନାହିଁ, ଖାଲି ପାଣି ପିଇତେ ଇଚ୍ଛା ହେଲା। ଛୁଆ ବି ମାନେ ସନ୍ଧ୍ୟାବେଳେ ହେଭି ଦେଇଥିଲି। ଆଉ କାଲି ଦେଖିଲି ଥକା ଥକା ଲାଗୁଥିଲା। କାଲି କିଛି ଭିଡ଼ିଓ ବି ମୁଁ କରିନଥିଲି, ଥକା ଥକା ଲାଗୁଥିଲା। ତ ଶୋଇଗଲା ପରେ ଟିକେ ଭଲ ଲାଗିଲା, କିନ୍ତୁ ଭୋକ ଲାଗିଲାନି। ଆଉ ଇଏ ବାହାରୁ ନେଇ ଆସିଲେ ଖାଇବା, ତ ଖାଇବା ସବୁ ଫିଙ୍ଗା ହେଲା। ପନିର ଆଣିଥିଲେ ଆଉ ତନ୍ଦୁର ରୁଟି। ଆମେ ନର୍ମାଲି ଆମ ଯେବେ ବି ଯେଉଁ ବାହାରୁ ଆଣୁ, ଆମେ ପନିର ଆଉ ତନ୍ଦୁର ରୁଟି ହିଁ ବେଶୀ ଆଣୁ, କାରଣ ଆଉ କିଛି ଆଣିଲେ କେହି ଖାଇତେ ବାହାରନ୍ତିନି। ମୁଁ ଖାସ କରି ଖାଇତେ ପାରେନି, ଛୁଆ ବି। ମୁଁ ଯାହା ଖାଏ ଛୁଆ ସେଇଟା ହିଁ ଖାଏ। ମୋର ଯାହା ବି ହେବିଟ୍ ଅଛି, ଛୁଆର ବି ସେମିତି ହେବିଟ୍, ତ ସେଥିପାଇଁ ଇଏ ବି ରାଗନ୍ତି। ତ କାଲି ତନ୍ଦୁର ରୁଟି ବହୁତ ସାରା ନେଇ ଆସିଲେ, ମାନେ ଆମର ଦୁଇ ଦୁଇ ଚାରି, ମାନେ ଛଅଟା ଦରକାର। ଆଜି ସେଥିରେ କାଲି ନେଇ ଆସିଲେ ଆଠଟା, ଯେଉଁଟାକି ମୁଁ ଗୋଟେ ଖାଇଲି ଆଉ ଛୁଆ ଗୋଟେ ଖାଇଲା, ଠିକ୍ ଅଛି। ଆଉ ଗୋଟେ ଖାଇଲା, ଆଉ ରହିଗଲା କେତେଟା? ଆଉ ରହିଗଲା ପାଞ୍ଚଟା, ଠିକ୍ ଅଛି। ଆଉ ପାଞ୍ଚଟା ପୁରା ଫିଙ୍ଗା ହେଲା। ଆଉ ପନିର ମୁଁ କହିଲି ବାଛି ବାଛି ଖାଇଦେ, ଇଏ ଭଲ ପାଆନ୍ତିନି ପନିର ବେଶୀ। ତରକାରୀ ବସେଇ ସେଠି ହେଲା। ତ ରୁଟି କରିବି କି ନାହିଁ ଭାବୁଛି। ହେଲା। ଏଠି ନା ଦ୍ୱିପହରେ ଜଲଜିରା ପାଣି କରି ରଖିଥିଲି, ଦେଖନ୍ତୁ ଏପର୍ଯ୍ୟନ୍ତ ଖାଇକି ଆହୁରି ପିଇବି ଏକୁ। ଖାଲି ପାଣି ପିଇଦେ ଇଚ୍ଛା ହେଲା ତ ଖାଲି ପାଣି ପିଇଦେଲି, ଜଲଜିରା ଇଚ୍ଛା ହେଲା ତ ଜଲଜିରା ବି ପିଇଦେଲି। ଆଉ ମୁଁ ଏଠି ଆମଲା ଆଚାର କରି ରଖିଥିଲି, ଆମଲା ଆଚାର କରି ରଖିଥିଲି। ଖଟା ଖଟା କିଛି ଖାଇତେ ଇଚ୍ଛା ହେଲା ତ ଖାଇଲି। ଆମଲା ଖାଇଲେ ଦେହ ପାଇଁ ଭଲ, ପ୍ଲସ୍ ଚୁଟି ପାଇଁ ଭଲ। ତ ମୁଁ ଏଇଟା ମୋ ହଜବେଣ୍ଡ ଫରମାଇଶର ଆମଲା ଆଚାର କରିଥିଲି, ସେ ଜମା ଛୁଉଁନାହାନ୍ତି। ମାନେ ସେ ମୋତେ ରେସିପି ପଠେଇଥିଲେ, ମୁଁ ସେଇ ରେସିପିରେ କରିଥିଲି, କିନ୍ତୁ ସେ ଛୁଇଁଲେନି। କିନ୍ତୁ ଆମଲା ଆଚାର ବହୁତ ବଢ଼ିଆ ହେଇଛି, କାରଣ ଭିନେଗାର ଟିକେ ପକେଇଲେ ଟିକେ ଖଟା ଖଟା ଥିଲାନି ଆମଲା ଆଚାରର। ଖଟା ତ ଆମଲା ଲାଗେନି, ଟିକେ କଡ଼ା କଡ଼ା, ମାନେ କଷା କଷା ଲାଗେ। ତ ଭିନେଗାର ପକେଇଲେ ସେ ପୁରା ସଫ୍ଟ ହେଇଯାଏ, ବହୁତ ବଢ଼ିଆ ଲାଗେ। ଗୁଡ଼ ବି ଦେଇ କରିଛି ନା, ବହୁତ ଭଲ ବି ଲାଗୁଛି। ତ ଏଠି ମୋର ମାଛ ତରକାରୀ ରେଡ଼ି ହେଇଗଲାଣି, ବନ୍ଦ କରିଦେବା। ତ ଏବେ ଭାତ ନେଇଯିବା ଚାଲନ୍ତୁ। ଏଇ ଟୋକା ଖାଇବନି ମୋତେ ଲାଗୁନି, ଦେଖିବା କ'ଣ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ନା 8:30 ହେଇଗଲାଣି। ତ ମୁଁ ଖାଇବା ଖାଇସାରିଲିଣି। ଆଉ ମୋତେ ନା ମାଛ ଖାଇକି ଆଜି କାହାର ମାଛ ଖାଇଲେ ଏମିତି ହୁଏ, ମୋର ତ ହୁଏ, କିନ୍ତୁ ମୁଁ ମାଛ ଭଜା ଆଗରୁ ଖାଉନଥିଲି। ଏବେ ମୋତେ ମାଛ ଭଜା କ'ଣ ସଉକ ଚଢ଼ିଛି ମୁଁ ଜାଣିନି, ଯେତେବେଳେ ଭଜା ହେଉଛି ମୁଁ ଆଣି ଖାଇଦେଉଥିଲି। ଏଇଟା ହେଲା ଇଲଚି ମାଛ, ମୁଁ ଆଜି ଖାଇଦେଇଛି। ମୋତେ ଟୋଟାଲ୍ ଦ୍ୱିପହର ତ ମୁଁ ଖାଇଲିନି, ସକାଳୁ ତ କିଛି ଖାଇନଥିଲି। ମୁଁ ଏବେ ଜଷ୍ଟ ଟିକେ ଟିକେ ଭୋକ ଦେଖିଲା, ମୁଁ ଖାଇଦେଲି। ପୁଣି ମୋ ପେଟ ପୁରା ଭାରି ଭାରି ଲାଗୁଛି, ଯେମିତି ମୁଁ ପୁରା ଫୁଲ୍ ଖାଇଛି, କିନ୍ତୁ ଫୁଲ୍ ଖାଇନି, ପୁରା ଏତିକି ଟିକେ ଚାଉଳ ଭାତ ଥିଲା ଯେଦିନ, ଭାତ ଛୁଆକୁ ଅଧା କହିଲେ, ମୁଁ ଏତିକି ଟିକେ ଖାଇଛି ବାସ୍। ସେଇଟା ଖାଇଲା ପରେ ପାଣି ମୁଁ 2 ଗ୍ଲାସ୍ ପିଇ ଦେଇଥିଲି। ବହୁତ ଇଏ ଲାଗୁଛି ମୋତେ, ଯେମିତି ଜମା ଭଲ ଲାଗୁନି, ପୁରା ପେଟ ଭାରି ଭାରି, ତଣ୍ଟି ବି ଭାରି ଭାରି, ମୁହଁ ପୁରା ପିତା ପିତା କଡ଼ବା କଡ଼ା ଲାଗୁଛି। ଆଉ ମୁଁ ୟା ଭିତରେ ନା ଆମଲା ଆଚାର ଫାଚାର ବି ଖାଇବାକୁ, କିନ୍ତୁ ମୁହଁର ମୋର ଅଜବ ଭଳିଆ ଟେଷ୍ଟ ଆସିଯାଉଛି। ତ ମୁଁ ଜାଣିନି, ମୋତେ ଆଉ ଟିକେ ଗଲେ ମୋତେ ସେ ଯେଉଁ ହୋମମେଡ଼୍ ମେଡ଼ିସିନ ବନେଇଥିଲି ସେଇଟା ଖାଇବାକୁ ପଡ଼ିବ, କାରଣ ପେଟରେ ଏବେ ପାଣି ପୁରା ଫୁଲ୍, ପାଣି ପିଇବା ପାଇଁ ଜାଗା ବି ଦରକାର। ତ ଆଉ ଟିକେ ଗଲେ ମୁଁ ସେଇଟା ଖାଇଲେ ମୋତେ ଟିକେ ରିଲାକ୍ସ ଲାଗିବ। ତ ଏଠି ଦେଖନ୍ତୁ, ରୁମ୍ ତ ଖାଲି ହେଇଯାଇଛି, 2 ବାଲ୍ଟି କପଡ଼ା ରହିଛି, ୟାକୁ ଠିକ୍ କରିବା। ଆଉ ରୁମ୍ରେ ଟିକେ ଖାଲି ଖାଲି ଟିକେ ଅଜବ ଲାଗୁନି? ଏବେ ୟା ପାଇଁ କିଛି ବେଡ଼୍ ଦରକାର, ସୋଫା ଦରକାର।
ଫିଲହାଲ ତ ମୋତେ ଖାଲି ଖାଲି ଲାଗୁଛି, ଭଲ ଲାଗୁଛି, କାରଣ ସାମାନ କିଛି ନାହିଁ। ଯେମିତି ଲାଗୁଛି ନା, ମନରେ ଗୋଟେ ଫିଲ୍ ଅଛି ମୋ ଘରେ କିଛି ସାମାନ ହିଁ ନାହିଁ, କିନ୍ତୁ ଯେଉଁଟାକି ମୁଁ ସାମାନ ବିକି ଦେଇ ସାରିଲିଣି ସବୁ ସାମାନ। ଟିଭି ଗୋଟେ ଥିଲା, ବିକାଲା। ଏଗୁଡ଼ା ସବୁ ଦେଖନ୍ତୁ, ଧୀରେ ଧୀରେ ସେ ବେଡ଼୍ ତଳ ତ ପୁରା କଭର୍ ହେଇଗଲାଣି, କିନ୍ତୁ ଧୀରେ ଧୀରେ ଏଠି ଦେଖନ୍ତୁ, ଧୀରେ ଧୀରେ ଏଠି ବି କଭର୍ ହେଇତେ ଯାଉଛି। ହୋ, ଆଉ ଛୁଆ ସେଠି ଟିଭି ଦେଖିକି ପାଠ ପଢ଼ୁଛି ହେଲା। ଆଉ ମୋତେ କିଛି ଗୋଟେ ଚୁବେଇତେ ଇଚ୍ଛା ହେଉଛି, ଯେମିତି ପାନ ଫାନ ଚୁବେଇତେ। ଆଇଁଷ ଖାଇସିଲା ମୋତେ ଟିକେ ପାନ ଚୁବେଇତେ ଇଚ୍ଛା ହୁଏ। ଅଭ୍ୟାସ ତ ନୁହେଁ, କିନ୍ତୁ ଗୋଟେ ନା ମଜା ଲାଗେ ତା ଚୁବେଇବା। କିନ୍ତୁ ମୁଁ ଖାଇପାରେନି, ମୋ ଛାତି ପେନ୍ କରେ, କିନ୍ତୁ ମୋତେ ମଜା ଲାଗେ ଚୁବେଇତେ। ଘରକୁ ଗଲେ ମୁଁ ପକ୍କା ଚୁବାଏ, କାରଣ ଘରେ ମୋ ମା ବି ଇଏ କରନ୍ତି। ଆଉ ଦିନରେ ଆଜି ମଶା ଖାଇଛନ୍ତି ଦେଖନ୍ତୁ ଏଠି, କାରଣ ଦିନରେ ନା ଆମେ ଅଲ୍ ଆଉଟ୍ ଲଗେଇଥିଲୁ, ସ୍ପ୍ରେ ବି କରିଥିଲୁ, ଯେଉଁ ହିଟ୍ ସ୍ପ୍ରେ ଆସେ ସେଟା ବି କରିଥିଲୁ, ଫିର୍ ବି ମଶା, ଏତେ ମଶା। ଆଉ ନେଟ୍ ତ ଲଗା ହେଇଛି, ରାତିରେ ନୋ ଟେନସନ୍, ଆରାମସେ ଶୋଇଯାଉଛି, କାରଣ ଏବେ ତ ଫ୍ୟାନ୍ ଚାଲିବାର ନାହିଁ। ଫ୍ୟାନ୍ ଚାଲିଲେ କ'ଣ ହେବ, ମଶାରୀ ଭିତରକୁ ମତଲବ ହାବା ଯିବନି, ଏସି ଖୋଲିବାକୁ ପଡ଼ିବ। ଆଉ ଏତେ ଗରମ ବି ହେଇନି। ତାପରେ ହେଲା ମଶାରୀ କ'ଣ ହେଇଛି ନା, ମୁଁ କଣକୁ ଟିକେ ଶୋଇଲା ସେ ସାଇଡ଼୍କୁ କଣକୁ ହାବା ଟୋଟାଲ୍ ଯାଏନି ଫ୍ୟାନ୍ର। ତ ମୁଁ ଏଥର ମୋତେ ହଇରାଣ ହେବାକୁ ପଡ଼ିବ, କାରଣ ସେ ବେଡ଼୍ ଥିଲା, ସେପଟେ ଜାଗା ଥିଲା, ଆମେ ଟାଣି ଆଣୁଥିଲୁ, କିନ୍ତୁ ଏ ବେଡ଼୍କୁ ଟାଣି ବି ପାରିବୁନି ଆମେ। ତ ଏଥର ଦେଖିବା କ'ଣ ହେବ। ତାଙ୍କର କିଛି ହେବନି, ମୋ ବାବା ହାଲତ ମୋର ଖରାପ, କାରଣ ମୁଁ କ'ଣ ଯେ ଯେତେବେଳେ ଏସି କଣ୍ଟିନ୍ୟୁ ଚଲା ମତଲବ ହୁଏନି, ମୁଁ ମନା କରେ, କାରଣ ଏସି ଆଗ ତ ଦେଖିଥିବ ବହୁତ ସାରା ଏସି ଚଲେଇଥିଲେ ଯେଉଁମାନେ, ଏସି ଜଳି ଯାଇଥିଲା, ଇଏ ଜଳି ଯାଇଥିଲା, ଏଗୁଡ଼ା ସବୁ ଦେଖାଉଥିଲା। ଏଥର ତ ବି ଭୟଙ୍କର ଗରମ ହିଁ ହେବ, କାରଣ ଏଥର ଥଣ୍ଡା ବହୁତ କମ୍ ଆସିଛି। ତ ଚାଲନ୍ତୁ ଯିବା ସେପଟ ରୁମ୍କୁ। ମା ଛୁଆ ତ ଖାଇଦେଲୁ, କିନ୍ତୁ ଏଙ୍କ ପାଇଁ କ'ଣ କରିବି ଟେନସନ୍, ୟାକୁ ଫୋନ୍ କରି ପଚାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖି ବିଟୁ ରାଜା। ତ ଏଠି ବିଟୁ ରାଜା ପଢ଼ାଇ କରୁଛି। କ'ଣ ପଢ଼ାଇ କରୁଛି ବାବା? ओ इंग्लिश कर लिया है? हाँ हाँ हाँ। ତ ଏଠି ସେ ତାର ପାଠ ଦେଲେ ନା ସେ ଆପେ ଆପେ କରିଦିଏ, ନୋ ଟେନସନ୍। ତ ଚାଲନ୍ତୁ ଦେଖିବା କ'ଣ, 9ଟା ହେଇଗଲାଣି ନା। ବିଟୁ, ଏଠି ପାଣି ବନ୍ଦ କରୁନୁ ତଳୁ। ପାଣି କୋଉଠି ଚାଲିଛି ତାହେଲେ? ଟଏଲେଟ୍ଟା ପାଣିଟା ବନ୍ଦ କରିବା, କାରଣ ପାଣି ସେଇପଟେ ବହି ଯାଉଛି, ଆଉ ସେଇପାଇଁ ପାଣି ପ୍ରୋବ୍ଲେମ୍ ବି ବେଶୀ ହେଉଛି। ଏବେ ଖରା ଦିନ ହେଲାଣି ନା, ତ ବେଶୀ ହେବ। ତ ମୁଁ ଏଠି ବାଇଗଣ ବିଲାତି କାଢ଼ିକି ରହୁଛି, ପୋଡ଼ିବି, ଆଉ ଛତୁ ପରଟା ହେବ ହେଲା। ଆଉ 11ଟା ହେଇଗଲାଣି ଏବେ, ଆଉ ଆସିବା ଟାଇମ୍ ହେଇଗଲାଣି, ଫୋନ୍ କରିଥିଲେ। ଆଉ ପାଣି ବସେଇବି ନାହିଁ, ବାଇଗଣ ବିଲାତି ପୋଡ଼ି ଦିଏ ପ୍ରଥମେ, ଛତୁ ପରଟା ପାଇଁ ରେଡ଼ି କରିଦିଏ। ମୋର ତ ଅଟା ଚକଟା ଅଛି, ହେଇଯିବ ହେଲା, ହେଇଯିବ। ମୁଁ ତ କହୁଛି ତାଙ୍କର ମାଇଣ୍ଡ, ମାନେ ମୁଁ ସବୁ ଜିନିଷ କଲେ କ'ଣ ହେବ, ତାଙ୍କର କେଉଁ ପଟେ ଜିରା ଶିରା କଲା ଭଳିଆ କାଢ଼ିଦେବି କାଢ଼ିଦେବି। ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଏ ଲୋକ ତୁମ ଦିନ ରାତି 24 ଘଣ୍ଟା ଯଦି ଟୁକିବ, ତୁମକୁ କେମିତି ଲାଗେ ଏଇଟା ଆପଣ ଜଣେ ଯିଏ ସହୁଥିବ ସେ ଜାଣିଥିବ। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିଦେବା। ଏଇଟା କ'ଣ ଏମିତି ହେଇଛି? ମୋବାଇଲଟା ଆଗେ ରଖେ। ତ ମୋବାଇଲ ରହିଲା। ମୁଁ ଏବେ ସେତୁ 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 ଛତୁ ପରଟା ପାଇଁ ଛତୁ ରେଡ଼ି କରତେ ହେବ। ମୁଁ ଛତୁ ପରଟା କ'ଣ ପାଇଁ ଜୁଆଣି ଆଉ ରସୁଣ, ଲଙ୍କା ଆଉ ହେଲା ଲୁଣ, ଟିକେ ଖଟା ପାଇଁ ଲେମ୍ବୁ, ବାସ୍ ଏତିକି ଏତିକି ହେଇଯିବ ଲାଗୁଛି। ଯାହା ଦୁଇଟା ହିଁ ପରଟା କରିବି, ଆଉ କେହି ଖାଇବେନି। ତିନି ଦୁଇଟା ହେବ କି ନାହିଁ ଦେଖିଦେଇଦେବ, ପୁଣି ତାଙ୍କ ପାଇଁ ପୁଣି ଚକଟିବାକୁ ପଡ଼ିବ। ହେଇଯିବ, ହେଇକି ପଡ଼ିବ ଦୁଇଟା ମୋଟା ମୋଟା, ଆରାମସେ ହେଇଯିବ। ଆଉ ସେ ଘରେ ବାଲ୍ଟିର କପଡ଼ା ମୁଁ ଭାବୁଥିଲି ବାକ୍ସରେ ପୂରେଇ ଦେବି, କିନ୍ତୁ ପୂରେଇ ପାରିଲିନି। ମୋବାଇଲ ଦେଖତେ ଇଏ ଦେଖତେ ଟାଇମ୍ ଚାଲିଯାଏ। ଆଉ ଛୁଆ ଆଜି ପ୍ରଥମ ଥର ଗୋଟେ ରିଲ୍ସ ଭିଡ଼ିଓ ବନେଇଛି ନିଜେ କରି, ତାକୁ ଭଲ ଲାଗିଲା। ଗୋଟେ ଗୀତ, ପାହାଡ଼ି ଗୀତ, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ, ସେଇଟା ମୁଁ ବନେଇଛି ଆଉ ଛୁଆ ସେଇଟାକୁ ଇନଷ୍ଟାଗ୍ରାମରେ ବନେଇଛି। ତ ଇନଷ୍ଟାଗ୍ରାମ ଯାଇକି ଦେଖିଥିବେ। ID ତ ମେନସନ୍ ମୁଁ କରିନାହିଁ, ଫିର୍ ବି ମୁଁ କହିଦେଉଛି, ବ୍ୟୁଟି ରାଜଲକ୍ଷ୍ମୀ। ବାସ୍। ମୁଁ ବେଶୀ ଇନଷ୍ଟାଗ୍ରାମର କାମ କରୁନି ଆଉ। ସେମିତି ହେବ ଯଦି କରିବି, କରିବିନି କାହିଁକି, କରିବି, ଏବେ କରୁନି। ସେମିତି ମନ ହେଉଛି କରୁଛି, ସେମିତି ପ୍ରପର୍ କରୁନି, ଯେଉଁଥିପାଇଁ କି ମୁଁ ଏବେ ଗୋଟେ ଏଥର ଫୋକସ୍ କରୁଛି ଏ ସାଙ୍ଗେ, ଯେଉଁଟାକି ଏ ଚ୍ୟାନେଲ୍ ମୋର। ଗୋଟେ ହାତରେ କିଛି ହେଲେ ଯାଇକି ସେକେଣ୍ଡ ଆଡ଼କୁ ଯିବି। ହେଇଗଲା। ରସୁଣ, ଲଙ୍କା, ଜୁଆଣି, ତା ଟିକେ ଆଚାର ରସ ପକାଇଦେବା। ମୁଁ ତ ଲେମ୍ବୁ ଅଛି, ଲେମ୍ବୁ ପକାଇଦେବି ଭାବୁଛି। ହେଲା, ଇଏ ଆସିବା। ହେଲା ଜୁଆଣି, ଜୁଆଣି ଟିକେ ପକାଇଦେବା। ଆଉ ଲୁଣ। ହେଇଗଲା। ଆଉ ଲଙ୍କା, ଲେମ୍ବୁ ତ ଅଛି, ଆଚାର ରସ ବି ଅଛି। ଆଚାର ରସ ପକେଇଲେ ଭଲ ଲାଗେ ମୋତେ। ଆଚାର ରସ ବି ଅଛି। ମୁଁ ୟାକୁ ପ୍ରଥମେ କୁଟେ। ଆଜି ମାଛ ପାଇଁ ଆଲର୍ଜା ହେଇଛି। ଇଲିଶି ମାଛଟା କାହିଁକି ଏମିତି ଲାଗେ କେଜାଣି। ହେଇଗଲା ତ। ଇଏ ଆସିଲେ ଯାଇ ଫଟାଫଟ କଟା କରିବି। ଆଉ ଭାବୁଛି ଏଇଟା ବି ପୋଡ଼ି ଫଟାଫଟ ସବୁ ରେଡ଼ି, ଫଟାଫଟ ରେଡ଼ି କରିବି, ସାଙ୍ଗେ ସାଙ୍ଗେ ଦେବି। ଗରମ ଗରମ ଖାଇବେ, ଭଲ ଲାଗିବ। ମୁଁ କହୁଛି ଭଲ ଲାଗିବ, ତାଙ୍କୁ ମୁଁ ଭରସା ନାହିଁ। କିଛି ଜିନିଷ ଭଲ ଲାଗିପାରେ, କିଛି ଜିନିଷ ତାଙ୍କୁ ଖରାପ ଲାଗିପାରେ। ସମସ୍ତଙ୍କ ପସନ୍ଦ ଅଲଗା ଥାଏ ନା, ସେଥିପାଇଁ। ଆଉ କ'ଣ ତେଲ, ସୋରିଷ ତେଲ ଦେଇପାରିବେ, ନହେଲେ ଆଚାର ତେଲ। ମୁଁ ତ ଆଚାର ତେଲ ବହୁତ ଅଛି। ପ୍ରଥମେ କୁଟି ଦିଏ ଆଗେ। କୁଟା ତ ହେଇଗଲା। ହେଇଗଲା। ତାଙ୍କୁ ଆସିବାକୁ ଦିଅ। ତ ହ୍ୟାଲୋ ଫ୍ରେଣ୍ଡ, ନେକ୍ସଟ ଡେର ଭିଡ଼ିଓ ଇଏ। ତ ମୁଁ କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଭାବିଲି ଏଣ୍ଡ କରିଦେବି। ଆଉ ସକାଳୁ ସକାଳୁ ଲାଇନ୍ କଟି ସାରିଲାଣି, ପାଣି ବସାଇ ଦେଇଥିଲି ଗାଧୋଇବା ପାଇଁ, କିନ୍ତୁ ବେଡ଼୍ ଫେଡ଼୍ ଠିକ୍ କରିଦେଇଛି, କିନ୍ତୁ ଘରେ ଝାଡ଼ୁ ଦେଇନି, ବାସନ ଧୁଆ ସରିଯାଇଛି, ରାତିରେ ପାଣି ସରିଯାଇଥିଲା। ତ ଏବେ ଯାଉଛି, କପଡ଼ା ଟିକେ ଅଛି, ତାକୁ ସଜାଡ଼ିକି ଟିକେ ରଖିବି, ଝାଡ଼ୁ କରିବି, ଗାଧେଇ ଯିବି। ଏତିକି କାମ ଅଛି। ଏତିକି କାମ କରତେ କରତେ 9:30 ହେଇଯିବ। ତ କାଲି ନା ମୁଁ ପାଣି ଗରମ କରିନା ଥଣ୍ଡା ପାଣିରେ ଗାଧେଇଥିଲି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆଜି ମୁଁ କହିଥିଲି ପାଣି ଟିକେ ବସିବା ପାଇଁ, ଇଏ ସକାଳୁ ଗାଧେଇ ସାରିଲିଣି, ପାଣି ଗରମ ହେଇଯିବ, ଗାଧେଇ ଯାଅ। ମୁଁ କହିଲି କାମ ସାରିକି ଯିବି, ତ ପାଣି ପୁଣି ଥଣ୍ଡା ହେଇଯିବ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.
हाँ यार।
ବାଏ ବୋଲନା ହେ।
Oh my God.
Bye.